ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବା। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ନିଆରା ଦୁନିଆ କାର୍ଯ୍ୟକ୍ରମର ଆମ ଗାଁ ଆମ ସତ୍ସଙ୍ଗ ଅଧ୍ୟାୟକୁ। ଭଗବତ ବାସୁଦେବଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପି ଦେବାର ଅଭିଳାଷ ନେଇ ଏହି ସତ୍ସଙ୍ଗ ସଂସାରର ମଙ୍ଗଳ କାମନାର ଇଚ୍ଛା ପ୍ରକାଶ କରି ଏହି ସ୍ଥାନରେ ଉପସ୍ଥିତ ହୋଇଥିବା ଏହି ସତ୍ସଙ୍ଗ ମଣ୍ଡଳୀର ସମସ୍ତ ବିଜ୍ଞପ୍ରାଜ୍ଞମାନଙ୍କୁ ମୋର ଦଣ୍ଡବତ। ଆଜି ଆମର ସପ୍ତମ ଅଧ୍ୟାୟ, ସପ୍ତମ ଅଧ୍ୟାୟର ପ୍ରଥମରୁ ଆରମ୍ଭ କରାଯିବ। ସପ୍ତମ ଅଧ୍ୟାୟ ପୂର୍ବବର୍ତ୍ତୀ ଅଧ୍ୟାୟରେ ଷଷ୍ଠ ଅଧ୍ୟାୟର ସୀମିତ ଘଟିଥିଲା। ଅଦ୍ୟ ସପ୍ତମ ଅଧ୍ୟାୟ ଆରମ୍ଭ କରିବା। ଗତ ଅଧ୍ୟାୟରେ ଆମର ଷଷ୍ଠ ଅଧ୍ୟାୟ ଅର୍ଥାତ୍ ଆତ୍ମସଂଯମ ଯୋଗର ବିଷୟ ସମ୍ପୂର୍ଣ୍ଣ ହୋଇଥିଲା। ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗରେ ଭଗବାନ କହୁଛନ୍ତି, କ'ଣ କହିଲେ? ମୟାସକ୍ତ ମନଃ ପାର୍ଥ ଯୋଗଂ ଯୁଜ୍ମନ୍ମଦାଶ୍ରୟ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। କହିଲେ ପାର୍ଥ ଅର୍ଥାତ୍ ହେ ଅର୍ଜୁନ, ମୟି ଆସକ୍ତ ମନଃ ଅର୍ଥାତ୍ ମୋ ଠାରେ ଅଭିନ୍ନବିଷ୍ଟ ମନ ଯାହାର, ମଦାଶ୍ରୟ ମୋତେ ଆଶ୍ରୟ କରି, ଅନନ୍ୟ ଶରଣ ହୋଇ, ଯୋଗଂ ଯୁଜମନ ଅର୍ଥାତ୍ ଯୋଗ ଅଭ୍ୟାସ କରି, ସମଗ୍ର ମାଂ ବିଭୂତି ବଳ ଐଶ୍ୱର୍ଯ୍ୟ ଆଦି ସହିତ ମୋତେ, ଅର୍ଥାତ୍ ସମଗ୍ର ମାଂ ସବୁକିଛି ମୋତେ, ଯଥା ଅସଂଶୟ ଜ୍ଞାସ୍ୟସି ଯେପରି ନିଃସନ୍ଦେହ ଜାଣିପାରିବ, ତତ୍ ଶୃଣୁ ତାହା ଶୁଣ।
ଯୋଗ ଯୁଜନ
ଅର୍ଥାତ୍ ଭଗବାନ ଅର୍ଜୁନକୁ କହୁଛନ୍ତି, ମୋ ଠାରେ ନିରବଚ୍ଛିନ୍ନ ମନ ଲଗାଇ ମୋତେ ଅନନ୍ୟ ଶରଣ ରୂପେ ଗ୍ରହଣ କରି କର୍ମ ଯୋଗ ଅଭ୍ୟାସ କଲେ ମୋର ସମଗ୍ର ବିଭୂତି ଐଶ୍ୱର୍ଯ୍ୟ ବଳ ଆଦି ମୋତେ ଯେପରି ନିଃସନ୍ଦେହ ଜାଣିପାରିବ ତାହା ମୁଁ କହୁଛି ଶୁଣ।
ଜାଣିପାରିବ,
କେଉଁଭଳି ଭାବରେ ମୋ ଠାରେ ମନ ରଖି ମୋର ସମସ୍ତ ବିଭୂତି ବଳ ଆଦି ତୁମେ ଜାଣିପାରିବ।
କେମିତି?
କେମିତି ନା ଜ୍ଞାନಂ ତେହଂ ସବିଜ୍ଞାନମିଦଂ ବକ୍ଷ୍ୟାମ୍ୟଶେଷତଃ ଯଦ୍ଜ୍ଞାତ୍ୱା ନେହ ଭୂୟୋନ୍ୟତ୍ ଜ୍ଞାତବ୍ୟମବଶିଷ୍ୟତେ। ଧୀରେ କହିଲେ ଅହଂ ତେ ସବିଜ୍ଞାନମ ଇଦಂ ଜ୍ଞାନଂ, ମୁଁ ତୁମ୍ଭକୁ ବିଜ୍ଞାନ ସହିତ ଏହି ଜ୍ଞାନ ଅଶେଷତଃ ବକ୍ଷ୍ୟାମି ସମ୍ପୂର୍ଣ୍ଣ ରୂପେ କହୁଅଛି। ଅଶେଷତଃ ବକ୍ଷ୍ୟାମି ଯଦ୍ଜ୍ଞାତ୍ୱା ଯାହା ଜାଣିଲେ, ଇହ ଭୂୟଂ ଜ୍ଞାତବ୍ୟ ଅର୍ଥାତ୍ ଏହି ମୁକ୍ତି ମାର୍ଗରେ ପୁଣ୍ୟ ଅନ୍ୟ କିଛି ଜାଣିବା ବିଷୟ ନ ଅବଶିଷ୍ୟତି ଅବଶିଷ୍ଟ ରହିବ ନାହିଁ। ଅର୍ଥାତ୍ ଭଗବାନ କୃଷ୍ଣଙ୍କୁ କହିଲେ, ଅର୍ଜୁନକୁ କହିଲେ, ମୁଁ ତୁମକୁ ବିଜ୍ଞାନ ସହିତ ଏହି ଜ୍ଞାନର ସମ୍ପୂର୍ଣ୍ଣ ରୂପ କହୁଛି, ଯାହା ଜାଣିଲେ ଏହି ମୁକ୍ତି ମାର୍ଗରେ ଆଉ ଅଧିକ କିଛି ଜାଣିବାକୁ ତୁମର ବାକି ରହିବ ନାହିଁ। ସୁନ୍ଦର ଭାବରେ ଭଗବାନ ବୁଝେଇ ଦେଇଛନ୍ତି। କ'ଣ କହିଲେ?
ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ ଯତତି ସିଦ୍ଧୟେ
ଯତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ। ଅର୍ଥାତ୍ ମନୁଷ୍ୟାଣାଂ ସହସ୍ରେଷୁ, ମନୁଷ୍ୟ କହିଲେ ମଣିଷ, ସହସ୍ରେଷୁ କହିଲେ ହଜାର ହଜାର, ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ, ସହସ୍ର ଅର୍ଥାତ୍ ହଜାର, ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ କଶ୍ଚିତ୍ ସିଦ୍ଧୟେ କେହି ଜଣେ ସିଦ୍ଧିଲାଭ ନିମନ୍ତେ ଅର୍ଥାତ୍ ଆତ୍ମଜ୍ଞାନ ଲାଭ ପାଇଁ ଯତତି ଯତତାଙ୍ଗ ଅପି ସିଦ୍ଧାନାಂ ଯତ୍ନ କରନ୍ତି। ହଜାର ହଜାର ମନୁଷ୍ୟ ଭିତରେ କେହି ଜଣେ ଯତ୍ନ କରନ୍ତି କ'ଣ କରିବା ପାଇଁ ନା ସିଦ୍ଧି ଲାଭ କରିବା ପାଇଁ। ଯତତାଙ୍ଗ ଅପି ସିଦ୍ଧାନାಂ କଶ୍ଚିତ୍ ମାଙ୍ଗ ତତ୍ତ୍ୱତଃ ବେତି, ଅର୍ଥାତ୍ ଯତ୍ନ କରୁଥିବା ସିଦ୍ଧିମାନଙ୍କ ମଧ୍ୟରେ ମଧ୍ୟ କେହି ଜଣେ ମୋତେ ଭଲ ଭାବରେ ଜାଣନ୍ତି ନାହିଁ। ଭଗବାନ କହିଲେ ମନୁଷ୍ୟ ଭିତରେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ସାଧନା କରୁଛନ୍ତି, କିନ୍ତୁ ସେଇ ସାଧନା କରୁଥିବା ମଧ୍ୟରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ମୋତେ କେହି ଭଲ ରୂପରେ ଜାଣନ୍ତି ନାହିଁ। ଭୂମିରାପୋ ନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଅର୍ଥାତ୍ କ୍ଷିତି, କ୍ଷିତି ଅର୍ଥ ପୃଥିବୀ। ତାପରେ କ'ଣ କହିଲେ? ଆପ, ଭୂମି ଆପହ ଅନଳ ବାୟୁ ଖଂ। ଭୂମି ଅର୍ଥ ପୃଥିବୀ, ଆପ ଅର୍ଥ ଜଳ, ଅଗ୍ନି ଅନଳ ହେଲେ ଅଗ୍ନି, ତାପରେ ହେଲେ ବା ତେଜ, ତାପରେ ହେଲେ ବାୟୁ କହିଲେ ପବନ, ଖଂ କହିଲେ ଆକାଶ। ମନଃ ବୁଦ୍ଧି ଅହଙ୍କାର ଏବ ଚ, ମନ ବୁଦ୍ଧି ଅହଙ୍କାର ଏଇ ସମସ୍ତ ୟଙ୍ଗ ମେ ଏହା ମୋର ଅଷ୍ଟଧା ଭିନ୍ନା ପ୍ରକୃତି, ଆଠ ପ୍ରକାର ଭିନ୍ନ ପ୍ରକୃତି। ଭଗବାନଙ୍କର ଏଇ ଆଠ ପ୍ରକାର ପ୍ରକୃତି ଅଛି। କ'ଣ କ'ଣ ନା ଭୂମି, ଆପ, ଅନଳ, ବାୟୁ, ଖଙ୍ଗ, ମନ, ବୁଦ୍ଧି, ଅହଙ୍କାର।
ତାପରେ କ'ଣ କହିଲେ ଭଗବାନ ନା ଅପରେୟମିତସ୍ତ୍ୱାନାଂ ପ୍ରକୃତିଂ ବିଧି ମେ ପରାಂ ଜୀବଦ୍ଭୂତାଂ ମହାବାହୁ ଜୟେଦ୍ଧାର୍ଯ୍ୟତେ ଜଗତ୍। ମହାବାହୁ, ଅର୍ଜୁନକୁ କହୁଛନ୍ତି ଭଗବାନ, ହେ ମହାବାହୁ ଅର୍ଥାତ୍ ହେ ଅର୍ଜୁନ, ଇୟଙ୍ଗ ତୁ ଅପରି ଇତଃ ପରାଂ, ହେ ଅର୍ଜୁନ, ଏହା ଅପରା ପ୍ରକୃତି, ଏହାଠାରୁ ଶ୍ରେଷ୍ଠ କ'ଣ ନା ଅନ୍ୟାଂ ଜୀବଭୂତାଂ, ଅନ୍ୟ ପ୍ରକୃତି ଜୀବ ରୂପ ମେ ପ୍ରକୃତି ବିଧି, ମୋର ପ୍ରକୃତି ଜାଣ। ଜୟା ଇଦମ ଜଗତ ଧାର୍ଯ୍ୟତେ, ଯାହାଦ୍ୱାରା ଏହି ଜଗତ ଧରା ହୋଇ ରହିଅଛି।
ଜଗତକୁ ଧରି ରଖିଛନ୍ତି।
ଭଗବାନ କ'ଣ କହିଲେ ନା
ଆଠଟି ପ୍ରକୃତି ହେଲା ଜଡ଼ ପ୍ରକୃତି।
ଏହାଠାରୁ ଶ୍ରେଷ୍ଠ ମୋର ଅନ୍ୟ ପ୍ରକୃତି ମଧ୍ୟ ଅଛି। ସେଇ ପରା ପ୍ରକୃତି ଯେଉଁଟା ଜଡ଼ ରୂପ କହୁଛନ୍ତି, ପରା ପ୍ରକୃତି ଜୀବ ରୂପରେ ଏହି ଜଗତକୁ ଧାରଣ କରି ରଖିଛି। ଏ ଆଠଟାକୁ ଛାଡ଼ିଲେ ଆଉ ଗୋଟେ ପରା ପ୍ରକୃତି ଅଛି, ଯେଉଁ ପ୍ରକୃତି ଏ ପୃଥିବୀକୁ ଧାରଣ କରି ରଖିଛି।
ଯୋଉ ଆଠ ପ୍ରକାର ପ୍ରକୃତି ହେଲା, ଇଏ ଅପରା ପ୍ରକୃତି। ଆଉ ଯୋଉ ପ୍ରକୃତିରେ ସେ ଜୀବଜଗତକୁ ଧରି ବସିଛନ୍ତି, ସେଇଟା ହେଲା ପରା ପ୍ରକୃତି। ଯୋଡ଼ିଏ ପ୍ରକୃତି କହିଲେ ଅର୍ଥାତ୍।
ତାପରେ ଭଗବାନ କ'ଣ କହିଲେ ନା ଏତଦ୍ ଯୋନୀନି ଭୂତାନି ସର୍ବାଣି ତ୍ୱପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା।
ଏଇ କଟକଟ କରନା।
ରୁହ ଶାନ୍ତ। ଏତଦ୍ ଯୋନିନି ଅର୍ଥାତ୍ ଏହି ଉଭୟ ପ୍ରକୃତିରୁ ଜାତ, ସର୍ବାଣି ଭୂତାନି ସମସ୍ତ ପ୍ରାଣୀ, ଇତି ଉପଧାରୟ ସମସ୍ତ ପ୍ରାଣୀମାନେ, ଏତଦ୍ ଯୋନି ଏହି ଉଭୟ ପ୍ରକୃତିରୁ ଜାତ ଏହା ଜାଣ। ଅହଂ କୃତ୍ସ୍ନସ୍ୟ ଜଗତଃ ମୁଁ ସମଗ୍ର ଜଗତର ପ୍ରଭବ ତଥା ପ୍ରଳୟ ଉତ୍ପତ୍ତିର କାରଣ ଏବଂ ବିନାଶର କାରଣ। ସ୍ଥାବର ଜଙ୍ଗମାଦି ସମସ୍ତ ପ୍ରାଣୀ ଏହି ଉଭୟ ପ୍ରକୃତିରେ, ପରା ଆଉ ଅପରା ଯୋଡ଼ିଏ ପ୍ରକୃତି ଏ ଜାତ।
ଅପରା ପ୍ରକୃତି।
ମୁଁ ସମଗ୍ର ଜଗତର ଉତ୍ପତ୍ତିର କାରଣ ଏବଂ ବିନାଶର କାରଣ ମଧ୍ୟ, ଏହା ତୁମେ ବୁଝ ବା ଜାଣ।
ଏବଂ ବିନାଶର ଆଉ କଣ କହିଲେ?
ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଭଗବାନ କହିଲେ ଧନଞ୍ଜୟ ଅର୍ଥାତ୍ ହେ ଅର୍ଜୁନ, ମତଃ ପରନ୍ତର ମତଃ ପରତରଂ ଅର୍ଥାତ୍ ମୋ ଠାରୁ ଅଧିକ ଶ୍ରେଷ୍ଠ ଅନ୍ୟତ୍ କିଞ୍ଚିତ ନାସ୍ତି, ଅନ୍ୟ କିଛି ନାହିଁ।
ମୋଠାରୁ ଭିନ୍ନ।
ତାପରେ କ'ଣ କହିଲେ ନା ସୂତ୍ରେ ମଣିଗଣା ଇବ, ସୂତାରେ ଗୁନ୍ଥା ହୋଇଥିବା ମଣିଗୁଡ଼ିକ ଭଳି ମୟି ଇଦମ ସର୍ବଂ ପ୍ରୋତଂ, ମୋ ଠାରେ ଏହିସବୁ ଗୁନ୍ଥା ହୋଇଛନ୍ତି।
ତାପରେ
ମୋ ଠାରୁ ଅଧିକ ଶ୍ରେଷ୍ଠ ଅନ୍ୟ କିଛି ନାହିଁ। ସୂତାରେ ମଣିଗୁଡ଼ିକ ଗୁନ୍ଥା ହୋଇ ହାର ହୋଇଥିବା ପରି ଏ ସମସ୍ତ ଜଗତ ମୋ ଠାରେ ଗୁନ୍ଥା ହୋଇ ରହିଛନ୍ତି, ଅର୍ଥାତ୍ ସମସ୍ତ ସଂସାର ମୋରି ହସ୍ତରେ।
ହସ୍ତରେ ଅଛି।
ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ। କ'ଣ କହିଲେ ନା କୌନ୍ତେୟ ହେ ଅର୍ଜୁନ, ଅହଂ ଅପ୍ସୁରସଃ, ଅହଂ ଅପ୍ସୁରସଃ ମୁଁ ଜଳ ମଧ୍ୟରେ ରସ, ଶଶି ସୂର୍ଯ୍ୟୟୋ ପ୍ରଭା ଚନ୍ଦ୍ର ସୂର୍ଯ୍ୟ ଦୁହିଁଙ୍କଠାରେ ଉଜ୍ଜ୍ୱଳତା, ପ୍ରଭା ଅର୍ଥ ଉଜ୍ଜ୍ୱଳ, ସର୍ବବେଦେଷୁ ପ୍ରଣବ, ସବୁ ବେଦରେ ପ୍ରଣବ ଅର୍ଥାତ୍ ଓଙ୍କାର।
ଅହଂ ମୁଁ, ଆଲୋକ।
ଓଙ୍କାର।
ଓଙ୍କାର। ଖେ ଶବ୍ଦ, କ୍ଷ ଅର୍ଥ ଆକାଶ, ଆକାଶରେ ଶବ୍ଦ ବା ଧ୍ୱନି। ନୃଷୁ ପୌରୁଷଂ ମନୁଷ୍ୟମାନଙ୍କ ମଧ୍ୟରେ ପୌରୁଷ ଅର୍ଥାତ୍ ଉଦ୍ୟମ, ଅସ୍ମି ଅଟେ। ହେ ଅର୍ଜୁନ, ମୁଁ ଜଳ ମଧ୍ୟରେ ରସ, ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରଭା ଅର୍ଥାତ୍ ତେଜ, ସର୍ବବେଦର ଓଙ୍କାର, ଆକାଶରେ ଶବ୍ଦ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ପୌରୁଷ ଅଟେ।
ତେଜ। ପୌରୁଷତ୍ୱ।
ଆଉ କ'ଣ ନା ପୁଣ୍ୟୋ ଗନ୍ଧ ପୃଥିବ୍ୟାଂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ।
ଆଉ
ପୃଥିବ୍ୟାଂ ପୁଣ୍ୟ ଗନ୍ଧ ଚ, ଏବଂ ପୃଥିବୀରେ ପୁଣ୍ୟ ଗନ୍ଧ, ପୃଥିବୀରେ ଯେଉଁ ସୁବାସିତ ଗନ୍ଧ। ଆଉ କ'ଣ ନା ବିଭାବସୌ ତେଜ ଅସ୍ମି ଚ, ଏବଂ ଅଗ୍ନିରେ ତେଜ ଅଟେ। ସର୍ବଭୂତେଷୁ ଜୀବନಂ, ସମସ୍ତ ପ୍ରାଣୀଙ୍କ ଠାରେ ଜୀବନ। ତପସ୍ୱିଷୁ ତପଃ ଚ ଅସ୍ମି, ତପସ୍ୱୀମାନଙ୍କରେ ମୁଁ ତପ ଅଟେ। ପୃଥିବୀରେ ଥିବା ପୁଣ୍ୟ ଗନ୍ଧ ମୁଁ, ଅଗ୍ନିରେ ତେଜ ମୁଁ, ସମସ୍ତ ପ୍ରାଣୀଙ୍କ ଠାରେ ଜୀବନ ମୁଁ ଏବଂ ତପସ୍ୱୀମାନଙ୍କର ତପ ମଧ୍ୟ ମୁଁ।
ଆଉ କଣ?
ଆଉ ବୀଜଂ ମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନಂ ବୁଦ୍ଧିରି ବୁଦ୍ଧିରିମତାମସ୍ମି ତେଜସ୍ତେଜସ୍ୱିନାମହಂ। ପାର୍ଥ ମାଂ ସର୍ବଭୂତାନାଂ, ପାର୍ଥ ଅର୍ଥାତ୍ ହେ ଅର୍ଜୁନ, ମାଂ ସର୍ବଭୂତାନାଂ ମୋତେ ସବୁ ପ୍ରାଣୀମାନଙ୍କର ସନାତନ ବୀଜଂ ବିଧି ମୂଳ ଅବିନାଶୀ କାରଣ ଜାଣ। ଅହଂ ବୁଦ୍ଧିମତାଂ ବୁଦ୍ଧି, ମୁଁ ବୁଦ୍ଧିମାନ ବ୍ୟକ୍ତିମାନଙ୍କର ମଧ୍ୟ ବୁଦ୍ଧି। ତେଜସ୍ୱିନାଗତ ତେଜ ଅସ୍ମି, ଏବଂ ତେଜସ୍ୱୀମାନଙ୍କର ତେଜ ଅଟେ। ଅର୍ଜୁନକୁ କହୁଛନ୍ତି ଭଗବାନ ଯେ ମୁଁ ପ୍ରାଣୀମାନଙ୍କର ମୂଳ କାରଣ, ମୁଁ ବୁଦ୍ଧିମାନ ବ୍ୟକ୍ତିମାନଙ୍କର ବୁଦ୍ଧି, ତେଜସ୍ୱୀ ବ୍ୟକ୍ତିମାନଙ୍କର ତେଜ ଅଟେ।
ଆଉ
ଆଉ କ'ଣ ନା ବଳଂ ବଳବତାଂ ଚାହଂ କାମ ରାଗ ବିବର୍ଜିତಂ ଧର୍ମା ବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭ। ଭରତର ଭରତ ବର୍ଷଭ, ହେ ଭରତ କୁଳ ଶ୍ରେଷ୍ଠ ଅର୍ଜୁନ।
ଶ୍ରେଷ୍ଠ।
ଆଜି ଭରତ କୁଳ ଶ୍ରେଷ୍ଠ ବୋଲି ଭଗବାନ ଉଚ୍ଚାରଣ କରିଛନ୍ତି। ଅହଙ୍ଗ ବଳବତାଂ, ମୁଁ ବଳବାନ ମାନଙ୍କର କାମ ରାଗ ବିବର୍ଜିତଂ ବଳଂ, କାମରାଗ ଶୂନ୍ୟ ବଳ।
ଆସକ୍ତି।
ବଳବାନ ମାନଙ୍କର ଯେଉଁ କାମ ରାଗ ଶୂନ୍ୟ ବଳ, ମୁଁ ହେଉଛି ସେଇ ବଳ। ଭୂତେଷୁ ଧର୍ମା ବିରୁଦ୍ଧ କାମ ଅସ୍ମି, ଅର୍ଥାତ୍ ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ବିରୋଧୀ କାମନା ଅଟେ। ମୁଁ ବଳବାନ ମାନଙ୍କର କାମରାଗ ଶୂନ୍ୟ ବଳ, ମୁଁ ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ଅବିରାଧୀ କାମନା।
ଶାସ୍ତ୍ରର ଅନୁକୂଳ କାମ।
ଆଉ କ'ଣ ନା ଯେ ଚୈବ ସାତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ ଏବେତି ତାନ ବିଧି ନ ତ୍ୱହଂ ତେଷୁ ମୟି। ଯେ ଚ ଏବ, ଯେ ସମସ୍ତ, ଯେ ଚୈବ, ଯେ ଚ ଏବ, ଯେ ସମସ୍ତ, ସାତ୍ୱିକା ରାଜସାହା ତାମସାହା ଚ ଭାବା, ସାତ୍ୱିକ, ରାଜସିକ, ତାମସିକ, ସତ୍ୱ ଗୁଣ ପ୍ରଧାନ, ରଜଗୁଣ ପ୍ରଧାନ, ଅର୍ଥାତ୍ ତାମସିକ ଭାବ, ତାନ ସର୍ବାନ, ସେ ସମସ୍ତଙ୍କୁ, ମତ ଏବ ଇତି ବିଧି, ମୋ ଠାରୁ ହିଁ ଜାଣ। ତେଷୁ ଅହଂ ନ ତୁ ତେ ମୟି, ସେଇ ସବୁ ମଧ୍ୟରେ ମୁଁ ନାହିଁ, କିନ୍ତୁ ସେ ସବୁ ମୋ ଠାରେ ଅଛି। ନା ତ୍ରିଭିର୍ଗୁଣୈର୍ମୟୈର୍ଭାବୈରେଭିः ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମଭୟम्। ଏଭିः ତ୍ରିଭିः ଗୁଣମୟୈः ଭାବୈः, ଏଭି ଏହି, ତ୍ରିଭି ତିନି, ଗୁଣମୟ ଭାବ ଦ୍ୱାରା, ମୋହିତଂ ଇଦଂ ସର୍ବଂ ଜଗତ, ମୋହିତ ଏହି ସମସ୍ତ ଜଗତ, ଅଭ୍ୟଃ ପରଂ, ଏହି ଭାବମାନଙ୍କ ଠାରୁ ଶ୍ରେଷ୍ଠ, ଅବ୍ୟୟଂ ମାଂ ନ ଅଭିଜାନାତି, ମୋତେ ଜାଣିପାରେ ନାହିଁ। କିଏ?
ସାତ୍ୱିକ, ରାଜସ, ତାମସ।
ନା ଅକ୍ଷୟ ଭାବ। ସମସ୍ତ ସଂସାର ଏଇ ତିନି ଭାବରେ ବନ୍ଧା। କୋଉଠିକ? ସାତ୍ୱିକ, ରାଜସିକ, ତାମସିକ, ଏଇ ତିନି ଭାବରେ ସଂସାର ବନ୍ଧ, କିନ୍ତୁ ବନ୍ଧା ହୋଇଯାଇଛନ୍ତି, ମୋହିତ ଏଇ ସମସ୍ତ ଜଗତ। ଏଭ୍ୟ ପରଂ, ଏଇ ଭାବମାନଙ୍କ ଠାରୁ ଶ୍ରେଷ୍ଠ ଅବ୍ୟୟ ଭାବ, ଅକ୍ଷୟ ଭାବ, ମାଂ ନ ଅଭିଜାନାତି, ମୋତେ ଜାଣିପାରନ୍ତି ନାହିଁ। ଆଉ କ'ଣ କହିଲେ ଭଗବାନ ନା ଦୈବୀ ହୈଷ୍ୟା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ଯେ। ଅର୍ଥାତ୍ ଏଷା ଗୁଣମୟୀ, ଏଇ ଗୁଣ କୋଉ ଗୁଣ ନା ଏଇ ତ୍ରିଗୁଣାତ୍ମିକ ଗୁଣ, ସତ୍ୱ ରଜ ତାମସିକ ଗୁଣ, ଦୈବୀ ମମ ମାୟା, ଅଲୌକିକ ଭାବରେ ମୋର ମାୟା, ହି ଦୁରତ୍ୟୟା, ଅତ୍ୟନ୍ତ ଦୁରତିକ୍ରମ, ଯେ ମାଂ ଏବ ପ୍ରପଦ୍ୟନ୍ତେ ତେ ଏତାଂ ମାୟାଂ ତରନ୍ତି, ଯେଉଁମାନେ ମୋତେ ଏକାନ୍ତ ଭାବରେ ଶରଣ ରୂପେ ଗ୍ରହଣ କରନ୍ତି ସେମାନେ ଏହି ମାୟାକୁ ଅତିକ୍ରମ କରିଯାଆନ୍ତି।
ନିରନ୍ତର ଭାବ କରନ୍ତି।
କ'ଣ କହିଲେ ନା ଏଇ ତ୍ରିଗୁଣାତ୍ମକ ମୋର ଅଲୌକିକ ମାୟାକୁ ଅତିକ୍ରମ କରିବା ଅତ୍ୟନ୍ତ କଠିନ। ଯେଉଁମାନେ ମୋତେ ଏହି ଶରଣ ରୂପକୁ ଗ୍ରହଣ କରନ୍ତି, ସେମାନେ ଏହି ମାୟାକୁ କ'ଣ କରନ୍ତି ନା ଅତିକ୍ରମ କରିଯାଆନ୍ତି।
ଅର୍ଥାତ୍ ସଂସାରରୁ ତରିଯାଆନ୍ତି।
ଆଜି ପାଇଁ ଏତିକି। ପୁନର୍ବାର ଆଉ ଏକ ଅଧ୍ୟାୟରେ ଆମେମାନେ ଦେଖା ହେବା। ଭଗବତ ବାସୁଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି।